ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା ମୁଦ୍ରାର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଆମେ ପଢ଼ିଥିଲେ। ପ୍ରଥମ ଭାଗରେ ଆମେ ପଢ଼ିଥିଲେ କିପରି ପୂର୍ବ କାଳରେ ଯେତେବେଳେ ମନୁଷ୍ୟ ଆଦି ମାନେ ପ୍ରାଗ ଐତିହାସିକ ଯୁଗରେ ମୁଦ୍ରା ନଥିଲା, ତ ମୁଦ୍ରା ନଥିଲେ ସେମାନେ କ'ଣ କରୁଥିଲେ? ଜିନିଷପତ୍ର ଆଦାନ ପ୍ରଦାନ କରିକି ସେମାନେ ଜୀବନଯାପନ କରୁଥିଲେ। ତ ଆଜିର ଜୀବନରେ ଯେମିତି ଆମକୁ ମୁଦ୍ରାର ଆବଶ୍ୟକ, ମୁଦ୍ରାର ବିନିମୟରେ ଆମେ ଯେକୌଣସି ଜିନିଷ ପାଇପାରୁଛୁ, କିନ୍ତୁ ସେଇଭଳି ପୂର୍ବ କାଳରେ ନଥିଲା। ସେମାନେ ଜଣେ ଧାନ ଦେଇକି ସିଏ କୁମ୍ଭାରଠାରୁ ମାଟି ପାତ୍ର ଆଣୁଥିଲା, କି କୁମ୍ଭାର ମାଟି ପାତ୍ର ଦେଇକି ବୁଣାକାରଠୁ ଲୁଗା ଆଣୁଥିଲା, ବୁଣାକାର ଲୁଗା ଦେଇ ଚାଷୀଠୁ ଧାନ ଚାଉଳ ଆଣୁଥିଲା। ଏଇଭଳି ବିନିମୟ କାରବାର ସବୁ ଚାଲିଥିଲା ପୂର୍ବ କାଳରେ। ତ ଆଜି ଆମେ ପଢ଼ିବା ଯେ କିପରି ମୁଦ୍ରାର ଆରମ୍ଭ ହେଲା। ତ ଏବେ ମଧ୍ୟ କୃଷି ଉପରେ ନିର୍ଭର କରୁଥିବା କେତେକ ଅନଗ୍ରସର ଦେଶର ଜିନିଷପତ୍ର ବିନିମୟରେ ଏଇ ରୀତି କେତେକାଂଶରେ ଅନୁସୃତ ହୋଇଛି। ଏବେ ମଧ୍ୟ କେତେଟା ଦେଶରେ ମୁଦ୍ରାର ଆହୁରି ପ୍ରଚଳନ ହେଇନି। କୃଷି କରୁଥିବା ଲୋକମାନେ, କୃଷି ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ ଏଇଭଳି ଜିନିଷପତ୍ର ବିନିମୟରେ ହିଁ କାରବାର ଚାଲିଛି। ଦରିଦ୍ର ଚାଷୀ ବାରିଘରେ ଉତ୍ପନ୍ନ ହେଉଥିବା ପନିପରିବା, ଫଳମୂଳ ପ୍ରଭୃତିକୁ ହାଟ ବାଟରେ ବଦଳ ସୂତ୍ରରେ ବିକ୍ରି କରି ଲୁଗାପଟା, ତେଲ ଲୁଣ ଭଳି କେତେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆୟୋଜନ କରୁଛି। ତ ଗୋଟେ ଗରିବ ଚାଷୀଟିଏ ସିଏ କ'ଣ କରେ? ତାର ବାରି ବଗିଚାରେ ଯେଉଁ ପନିପରିବା ଚାଷ କରିଥାଏ, ସେ ପନିପରିବାକୁ ସେ ବଜାରକୁ ଧରିକି ଯାଏ। ସେ ପନିପରିବାକୁ ଦେଇ ସେ ତା ବଦଳରେ ନିଜ ପାଇଁ ଲୁଗାପଟା ଆଉ ଅନ୍ୟାନ୍ୟ ହାଟ ବଜାରରୁ ଲୁଗାପଟା, ତେଲ, ଲୁଣ, ଯାହା ଆମକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ସେ କ୍ରୟ କରି ଆଣେ। ତ କୃଷି ଶ୍ରମିକମାନଙ୍କୁ କେତେକ ଅଞ୍ଚଳରେ ଧାନ ଚାଉଳ ଆକାରରେ ମଧ୍ୟ ମୂଲ ମଜୁରୀ ଦିଆଯାଉଛି। କେତେକ ଲୋକଙ୍କୁ କ'ଣ କରାଯାଏ? ତ ଯେଉଁମାନେ ଗରିବ ଲୋକମାନେ ଯାଇକି ଅନ୍ୟମାନଙ୍କ ଜମିରେ କାମ କଲେ ସେମାନଙ୍କୁ ଧାନ ଚାଉଳ ଆକାରରେ ତାଙ୍କୁ ମୂଲ ମଜୁରୀ ମଧ୍ୟ ଦିଆଯାଉଥିଲା। ତ ସାଧାରଣତଃ ସବୁ କ୍ଷେତ୍ରରେ ସବୁ ପଦାର୍ଥ ଏପରି ସିଧାସଳଖ ବିନିମୟ ଚଳିବା ଅସମ୍ଭବ। ବିପୁଳ ପରିମାଣରେ ଧାନ, ଗହମ, ବହୁ ସଂଖ୍ୟାରେ କାଠ, ବାଉଁଶ, ଫଳମୂଳ ଅଥବା ଲୁହାପଥର ଭଳି ଓଜନିଆ ପଦାର୍ଥ ଗୁଡ଼ିକ ବଦଳ ବିନିମୟ ସୂତ୍ରରେ ଖରିଦି ବିକ୍ରି କାରବାର ଚାଲିବା ସହଜ ନୁହେଁ। ଆମେ ବଡ଼ ବଡ଼ ଜିନିଷକୁ, ଲୁହାପଥର ଜିନିଷ, କାଠପଥର ଜିନିଷକୁ ଆମେ ସବୁବେଳେ ସେଇ ଜିନିଷକୁ ଦେଇ ଅନ୍ୟ ଜଣଙ୍କଠୁ ଆଣିବା ବା ଯାହାକୁଠୁ ଆମେ ଧାନ ଆଣିବା ତାକୁ ଯେ ଆମର ଜିନିଷ ଚାହିଦା ଥିବ ସେମିତି କିଛି ମାନେ, ଧରି ନିଅନ୍ତୁ ଗୋଟେ କୁମ୍ଭାରକୁ ଧାନ ଚାଉଳ ଦରକାର, ତ ସେ କୃଷକକୁ ଯେ ମାଟି ପାତ୍ର ଆବଶ୍ୟକ ସେଇଟା କିଛି ମାନେ ନୁହେଁ। ତ ଏଇ ଯେଉଁ ଜିନିଷପତ୍ର କାରବାର ବା ଜିନିଷପତ୍ର ବିନିମୟଟା ବହୁତ ଆସ୍ତେ ଆସ୍ତେ କଷ୍ଟକର ହେବାକୁ ଲାଗିଲା। ତ ସେଗୁଡ଼ିକୁ ଦୂର ଦୂରାନ୍ତକୁ ନିଆ ଆଣିଆ କରିବା ଯେପରି କଷ୍ଟକର, ସେଥିମଧ୍ୟରୁ ଅଳ୍ପ ଦିନରେ ନଷ୍ଟ ହୋଇଯାଉଥିବା କେତେକ ଜିନିଷକୁ ନିରାପଦରେ ଗଚ୍ଛିତ କରି ରଖିବା ସେପରି ସୁବିଧା ଅସୁବିଧାଜନକ। ଯଦି ଜଣେ ଦୂରକୁ ବିକ୍ରି କରିବାକୁ ଯିବ, ଏ ପନିପରିବାକୁ ନେଇ ସେ କେତେ ଦିନ ସୁରକ୍ଷିତ ରଖିପାରିବ? ଅଳ୍ପ ଦିନରେ ତାହା ନଷ୍ଟ ହୋଇଯାଏ। ତ ଏଇ ପନିପରିବାକୁ ଧରିକି ଯିବ ଅନ୍ୟ ଜଣକୁ, ଗୋଟେ ଅନ୍ୟ ଦେଶକୁ କିମ୍ବା ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଗୋଟେ ଗ୍ରାମକୁ ଯାଇକି ପନିପରିବା ବିକ୍ରି କରି ତାଠୁ ଅନ୍ୟ ଜିନିଷ ଆଣିବା କଷ୍ଟକର ହୋଇପଡ଼ିଲା, କାରଣ ପନିପରିବା ବେଶୀ ଦିନ ରହିବ ନାହିଁ, ତ କେତେକ ଜିନିଷ ନଷ୍ଟ ମଧ୍ୟ ହେଇଗଲା। ତ ସହସ୍ର ସହସ୍ର ଶ୍ରମିକ ଓ କର୍ମଚାରୀଙ୍କୁ ଜିନିଷପତ୍ର ଯୋଗାଇବା, ସେମାନଙ୍କ ପକ୍ଷରେ ତାହାକୁ ବୋହି ନେଇ ସାଇତି ରଖିବା, ବ୍ୟବହାର କରିବା ମଧ୍ୟ ଅତି କଠିନ। ତ ଦୂର ଦୂରାନ୍ତକୁ ଯିବା, ବହୁ ବହୁ ଦିନ ଧରି ସେଇ ଜିନିଷପତ୍ର ରଖି ତାକୁ ବିନିମୟ କରିବା ମଧ୍ୟ ସହଜ ହେଲା ନାହିଁ। ତ ଏଣୁ ଅତୀତରେ ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ପାଇଲା, ଜିନିଷପତ୍ର ପ୍ରୟୋଜନ ବା ଚାହିଦା ଅଧିକା ହେଲା, ସେତେବେଳେ ବିନିମୟ କରିବାକୁ କିପରି ସହଜ ଓ ସୁବିଧାଜନକ କରାଯିବ ସେଥିପାଇଁ ଉପାୟମାନ ଚିନ୍ତା କରାଯିବ। ତ ଆସ୍ତେ ଆସ୍ତେ କ'ଣ ହେଲା? ଜନସଂଖ୍ୟା ବୃଦ୍ଧି ପାଇଲା। ତ ସେଇ ଜନସଂଖ୍ୟା ବୃଦ୍ଧିର ସେମାନଙ୍କର ଚାହିଦା ମଧ୍ୟ ବୃଦ୍ଧି ପାଇଲା। ତ ସେଇ ଚାହିଦାକୁ ସେମାନେ କିପରି ପୂରଣ କରିବେ, ତାହା ପାଇଁ ନୂଆ ନୂଆ ସବୁ ଉପାୟମାନ ମନୁଷ୍ୟ ଚିନ୍ତା କରିବା ଆରମ୍ଭ କଲା। ତ ଏଭଳି ଗୋଟିଏ ପଦାର୍ଥର ଆସିବା ଖୋଜା ଯାହା ଯୋଗୁ ଜିନିଷପତ୍ର କାରବାର ଅକ୍ଳେଶରେ ହେଇପାରେ। ଗୋଟିଏ ଜିନିଷ ଦରକାର, ଯେଉଁ ଜିନିଷ ବଦଳରେ ସେ ଅନ୍ୟ ଯେକୌଣସି ଜିନିଷ ସିଏ ପାଇପାରିବ, ସେଇଭଳି ଭାବେ ଗୋଟେ ଜିନିଷକୁ ଖୋଜିବା ପାଇଁ ମନୁଷ୍ୟ ଚିନ୍ତା କଲା। ସେହିପରି ପଦାର୍ଥକୁ ବିନିମୟର ମାଧ୍ୟମ କୁହାଗଲା। ତ ଆମେ ଆମ ପାଖରେ ଆଜି ମୁଦ୍ରା ଅଛି କି ଟଙ୍କା ପଇସା ଅଛି, ଆମେ ଟଙ୍କା ଧରିକି ବଜାରକୁ ଗଲେ ଯେକୌଣସି ଲୋକ ସେ ଟଙ୍କାକୁ ଗ୍ରହଣ କରିବ, ତା ବଦଳରେ ସେ ଯେକୌଣସି ଜିନିଷ ଆମକୁ ଦେବ। ତ କିନ୍ତୁ ପୂର୍ବେ ଏଇଟା ନଥିଲା। କିନ୍ତୁ ଏଇଭଳି ଗୋଟେ ଜିନିଷ ସେଥିପାଇଁ ସେମାନେ ଖୋଜିଲେ ଯେ ଯେଉଁ ଜିନିଷ ବିନିମୟରେ ମନୁଷ୍ୟ ତାର ଚାହିଦା ଅନୁସାରେ ସେ ଜିନିଷ କିଣିପାରିବ। ତ ସେଇଭଳି ପଦାର୍ଥକୁ ବିନିମୟର ମାଧ୍ୟମ ବୋଲି କୁହାଗଲା। ଯେଉଁ ପଦାର୍ଥ ବିନିମୟରେ ସବୁ ଜିନିଷ ଆମେ ପାଇପାରିବା, ସେଇଟା ହେଲା ବିନିମୟର ମାଧ୍ୟମ। ତ ଏହାର ପ୍ରଶ୍ନ ଉଠିଲା ଯେ ଏହି ମାଧ୍ୟମଟି କି ପ୍ରକାର ହେବା ଉଚିତ, ଏ ଯେଉଁ ମାଧ୍ୟମଟି କ'ଣ ହେବା ଆବଶ୍ୟକ? ଦେଖାଗଲା ତାହା ପରିମାଣର ସଂଖ୍ୟାରେ ଅଳ୍ପ, ଓଜନରେ ଉଶ୍ୱାସିଆ, ପୁଣି କଠିନ, ଦୀର୍ଘସ୍ଥାୟୀ, ଦୁଷ୍ପ୍ରାପ୍ୟ ହେବା ଆବଶ୍ୟକ। ତ ଯେଉଁ ପଦାର୍ଥକୁ ଆମେ ବିନିମୟ ପାଇଁ ବ୍ୟବହାର କରିବା, ସେଇଟା କ'ଣ କ'ଣ ହେବା ଦରକାର? ଅଳ୍ପ ହେଇଥିବା ଦରକାର। ବେଶୀ ଓଜନିଆ ହେଲେ ଆମେ ତ ତାକୁ ଉଠେଇ ନେଇପାରିବାନି। ଅଳ୍ପ ଓଜନିଆ ହେଇଥିବାର ଅଛି, ଛୋଟ ହେଇଥିବାର ଅଛି, ପୁଣି କଠିନ ହେଇଥିବାର ଅଛି, ପୁଣି ସେ ଖରାପ ହେବାକୁ ହେବନି, ଦୀର୍ଘସ୍ଥାୟୀ ହେବାକୁ ପଡ଼ିବ, ଦୁଷ୍ପ୍ରାପ୍ୟ, କାହାକୁ ବି ଯାହାକୁ ମିଳିଲେ ସେ ତାକୁ ଅତି ଖୁସିରେ ଗ୍ରହଣ କରିବ, ସେଇଭଳି ଜିନିଷ ହେବାକୁ ହେବ। ତେଣୁ ଲୋକେ ଏହି କେତେକ ପ୍ରକାର ପଦାର୍ଥକୁ ମାଧ୍ୟମ ରୂପେ ବ୍ୟବହାର କଲେ। ତ କ'ଣ କ'ଣ ମାଧ୍ୟମ ବ୍ୟବହାର କଲେ? ଇତିହାସରୁ ଦେଖାଯାଏ ଯେ ଆମ ଦେଶ ଭଳି କେତେ ଦେଶରେ ଲୁଣ, କଉଡ଼ି ଆଦିକୁ ବିନିମୟର ମାଧ୍ୟମ ରୂପେ ବ୍ୟବହାର କରାଯାଏ। ଲୁଣ ଆଉ କ'ଣ, କଉଡ଼ି ଆଉ ଆଦିକୁ ସବୁ ବିନିମୟ ମାଧ୍ୟମ, କଉଡ଼ି ଦେଇକି ଆମେ ଯେକୌଣସି ଜିନିଷ କିମ୍ବା ଲୁଣ ଦେଇକି ଆମେ ଯେକୌଣସି ଜିନିଷ ଆମେ ପାଇପାରିବା, ସେଇଆକୁ ମାଧ୍ୟମ ରୂପେ ପ୍ରଥମେ ଗ୍ରହଣ କରାଗଲା। ଦକ୍ଷିଣ ମହାସାଗରୀୟ ଦ୍ୱୀପପୁଞ୍ଜରେ ନଡ଼ିଆ, କେଉଁଠି ବା ଅନ୍ୟାନ୍ୟ ଦୁର୍ଲଭ ପଦାର୍ଥ ବିନିମୟରେ ମଧ୍ୟ ମାଧ୍ୟମ ରୂପେ ବ୍ୟବହାର କଲା। ତ ଦକ୍ଷିଣ ମହାସାଗରୀୟ ଦ୍ୱୀପପୁଞ୍ଜ ଗୁଡ଼ିକରେ ସବୁ ନଡ଼ିଆକୁ ବ୍ୟବହାର କଲେ। ନଡ଼ିଆକୁ, ଯାହାକୁ ନଡ଼ିଆ ଦେଲେ ସେ ଯେକୌଣସି ଜିନିଷ ଆମକୁ ଦେଇ ଦେଉଥିଲା। ତ ସମୟ ଆସିଲା, ଗୋଟିଏ ପରେ ଗୋଟିଏ ଧାତୁ ଦ୍ରବ୍ୟ ଶହ ଶହ ବର୍ଷ ବ୍ୟବଧାନରେ ଆବିଷ୍କୃତ ହେଲା। ତ ଶହ ଶହ ବର୍ଷ, ଆମର ଯେଉଁ ଏଇ ଟଙ୍କା ପଇସା ଯେଉଁ ଆବିଷ୍କାର ହେଲା, ଏତି ସହଜରେ ଆବିଷ୍କାର ହେଇନି। ଏଇ ଟଙ୍କା ପଇସା ଆବିଷ୍କାର କରିବାକୁ ଆମକୁ ଶହ ଶହ ବର୍ଷ ଲାଗିଯାଇଛି। ତ ଶହ ଶହ ବର୍ଷ ବ୍ୟବଧାନରେ ଗୋଟିଏ ଗୋଟିଏ ଧାତୁ ଦ୍ରବ୍ୟ ମଧ୍ୟ ଆବିଷ୍କାର ହେଲା। ତମ୍ବା, ଲୁହା, ରୂପା, ସୁନା ଆଦିର ବ୍ୟବହାର ଲୋକେ ଅଭ୍ୟସ୍ତ ହେଲେ। ପ୍ରଥମେ ଧାତୁ ନିର୍ମିତ ଦା, ବର୍ଛା, କଟୁରୀ ଆଦିକୁ ମଧ୍ୟ କେତେକ ଅଞ୍ଚଳରେ ବିନିମୟ ମାଧ୍ୟମ ରୂପେ ଗ୍ରହଣ କରାହେଲା। ତ ଧାତୁରେ ସେମାନେ ନିର୍ମାଣ କଲେ ଦା, ବର୍ଛା, କେତେକ ଆବଶ୍ୟକ ଜିନିଷ ବ୍ୟବହାର କଲେ, ଆଉ ସେଇ ପଦାର୍ଥକ ବିନିମୟରେ ମଧ୍ୟ ସେମାନେ ଅନ୍ୟ ବହୁତ ଜିନିଷ ସେମାନେ କିଣିପାରିଲେ। କିନ୍ତୁ ସୁବିଧାଜନକ ନୁହେଁ ଭାବରେ ପରିତ୍ୟକ୍ତ ହେଲା। କେତେ କେତେଟା ଏମିତି ଦା, ଜଣକୁ ଯଦି ଆମେ ଦା ଦେବା, ସେ କେତେଟା ଦା କିଣିବ? ବା ଜଣ ଆମେ କେତେ ଦା ଆମେ ବ୍ୟାଗରେ କିମ୍ବା ଆମ ତାକୁ ଆମେ ବୋହିକି ନେଇପାରିବା? ତ ସେଇଟା ମଧ୍ୟ କଷ୍ଟକର ହେଲା। ବହୁତ ଲୋକେ ସେଇ ଦା, ବର୍ଛା, ଏ ଯେଉଁ ଆମର କଟୁରୀ, ଏସବୁ ମଧ୍ୟ ଯେଉଁ ବିନିମୟର ମାଧ୍ୟମ ରୂପେ ଗ୍ରହଣ କଲା, ସେଇଟା ମଧ୍ୟ ବହୁତ କଷ୍ଟକର ହେଲା ବା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତ ବେଳକୁ ବେଳ ଲୋକଙ୍କର ପ୍ରୟୋଜନ ଗୁଡ଼ିକ ଅଧିକରୁ ଅଧିକ ହେବା ସଙ୍ଗେ ସଙ୍ଗେ ଗ୍ରାମ ସହିତ ଗ୍ରାମର, ଦେଶ ସହିତ ଦେଶର ଜିନିଷପତ୍ର ଆଦାନ ପ୍ରଦାନ ଓ ବାଣିଜ୍ୟ ବ୍ୟବସାୟିକ ସମ୍ପର୍କର ପ୍ରସାର ଘଟିଲା। ତ ଆସ୍ତେ ଆସ୍ତେ ଲୋକଙ୍କର ଚାହିଦା ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲେ, ତ ଲୋକଙ୍କ ମଧ୍ୟରେ ଲୋକଙ୍କ ସମ୍ପର୍କ ବଢ଼ିଲା। କେବଳ ଲୋକ ଲୋକ ମଧ୍ୟ ନୁହେଁ, ଦେଶ ଗାଁ ଗାଁ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ଦେଶ ଦେଶ ଭିତରେ ଏଇ ଯେଉଁ ଜିନିଷପତ୍ର, ଆମର ଯାହା ଜିନିଷ ଆମେ ସେମାନଙ୍କୁ ଦେଲୁ, ସେମାନେ ଆମେ ଆମଦାନୀ ରପ୍ତାନି ଚାଲିଲା। ତ ଏଇ ଜିନିଷପତ୍ରର ଅଦଳ ବଦଳ ହୋଇବା ସହିତ ଏଇ ଯେଉଁ ବେପାର ବାଣିଜ୍ୟ ମଧ୍ୟ, ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଲା। ତ ଏହା ଫଳରେ ତମ୍ବା, ରୂପା, ସୁନା ଆଦିର ଧାତୁରେ ତିଆରି ବିନିମୟ ମାଧ୍ୟମରେ ସଂକେତମାନ ସ୍ୱତନ୍ତ୍ର ଭାବରେ ମୁଦ୍ରିତ ହେଲା ଏବଂ ତାହା ମୁଦ୍ରା ରୂପରେ ପରିଚିତ ହେଲା। ତ ସୁନା, ରୂପା ଧାତୁରେ ସବୁ ମୁଦ୍ରା ତିଆରି କଲେ ବା ସେଥିରେ ସ୍ୱତନ୍ତ୍ର ସଂକେତମାନ ରହିଲା। ଯେମିତି ଆମର ଏବେ ସବୁ କ'ଣ ମୁଦ୍ରା ଏକା ଭଳିଆ କି? ମୁଦ୍ରା ଭିତରେ କେଉଁଠି ଟଙ୍କାଟେ ଲେଖା ହେଇଥିବ, କେଉଁଠି 2 ଟଙ୍କା ଲେଖା ହେଇଥିବ, କେଉଁଠି 5 ଟଙ୍କା ଲେଖା ହେଇଥିବ। ତ ସବୁ ସ୍ୱତନ୍ତ୍ର ସବୁ ମୁଦ୍ରିତ ମାନେ ସଂକେତ ମାନେ ସବୁ ଦିଆଗଲା। ବାଣିଜ୍ୟ କାରବାର ଛଡ଼ା ରାଜସ୍ୱ ଆଦାୟ ପାଇଁ ମଧ୍ୟ ପ୍ରତ୍ୟେକ ଦେଶରେ ମୁଦ୍ରାର ଆବଶ୍ୟକ ନଥାଏ। ରାଜସ୍ୱ ବି ଆଦାୟ ହେବ। ଆମେ ଯେଉଁ ଏବେ ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ, ତ ସେତେବେଳେ ରାଜାମାନେ ରାଜସ୍ୱ ଆଦାୟ କରୁଥିଲେ। ତ ସେଇ ରାଜସ୍ୱ ମଧ୍ୟ କେମିତି ଆଦାୟ କରିବେ? ତ ସେଥିପାଇଁ ମଧ୍ୟ ମୁଦ୍ରାର ଆବଶ୍ୟକ ହେଲା। ତ ଶସ୍ୟ ଆକାରରେ ରାଜସ୍ୱ ଗ୍ରହଣ କରାଯାଉଥିଲା, କିନ୍ତୁ ତାହାକୁ ନିରାପଦରେ ସାଇତି ରଖିବା ଅସମ୍ଭବ। ସମସ୍ତଙ୍କୁ ଶସ୍ୟ ରୂପେ ଗ୍ରହଣ କରାଗଲା, ଶସ୍ୟ ସେମାନଙ୍କୁ ଗ୍ରହଣ କରାଗଲା, କିନ୍ତୁ ତାହାକୁ ସୁରକ୍ଷିତ ସାଇତି ରଖିବା ଅନେକ ଦିନ ଅସମ୍ଭବ ହୋଇପଡ଼ିଲା। ଏଣୁ ବିଭିନ୍ନ ଦେଶ ମୁଦ୍ରାର ପ୍ରଚଳନ ପ୍ରତି ଦୃଷ୍ଟି ଦେଲେ, ମୁଦ୍ରା ତିଆରିକୁ ନିଜର ଅକ୍ତିଆରରେ ରଖିଲେ। ତ ସମସ୍ତେ ନିଜ ନିଜର, ସବୁ ଦେଶ ନିଜ ନିଜର ଅଲଗା ଅଲଗା ମୁଦ୍ରା ତିଆରି କଲେ ଆଉ ତାକୁ ନିଜ ଅକ୍ତିଆର ବା ନିଜ କଣ୍ଟ୍ରୋଲରେ ସେମାନେ ରଖିଲେ। ବର୍ତ୍ତମାନ ପ୍ରତ୍ୟେକ ଦେଶ ସରକାର ସେମାନଙ୍କ ସ୍ୱତନ୍ତ୍ର ମୁଦ୍ରା ତିଆରି କରି ତାର ପରିମାଣ ନିୟନ୍ତ୍ରଣ କରୁଛି। ତ ପ୍ରତ୍ୟେକ ଦେଶର ମୁଦ୍ରା ହେଉଛି ଅଲଗା। ଯେ ଆମେ ଟଙ୍କା ବ୍ୟବହାର କରୁଛୁ ଭାରତରେ ବୋଲେ ଅନ୍ୟ ଆମେରିକାରେ ସେଇ ଟଙ୍କା ପ୍ରଚଳନ ହେବନି। ତେଣୁ ପ୍ରତ୍ୟେକ ଦେଶ ନିଜ ନିଜର ମୁଦ୍ରା ତିଆରି କଲେ ଆଉ ତାର ଗୋଟେ କ'ଣ ତାର କେତେ ପରିମାଣ ବା ତାର ମୂଲ୍ୟ କେତେ ସେମାନେ ଗୋଟେ ନିରୂପଣ କଲେ ଆଉ ସେଇ ମୂଲ୍ୟକୁ, ସେଇ ମୁଦ୍ରାକୁ ସେମାନେ ନିଜ ଆୟତ୍ତରେ ରଖିଲେ। ଯିଏ ସେ ମୁଦ୍ରା ତିଆରି କରିପାରିବ ନାହିଁ। ଓକେ, ତ ସେଇଭଳି ପ୍ରତ୍ୟେକ ଦେଶ ତାଙ୍କର ନିଜର ଆବଶ୍ୟକତା ପୂରଣ କରିବା ପାଇଁ, ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ସମସ୍ତେ ନିଜ ନିଜ ମୁଦ୍ରା ତିଆରି କଲେ। କ୍ରମେ ନାନାବିଧ ଶିଳ୍ପର ପ୍ରସାର ଘଟିଲା। ପ୍ରତ୍ୟେକ ଦେଶର ସରକାର ଉପଲବ୍ଧି କଲେ ଯେ ଅଧିକରୁ ଅଧିକ ଧାତୁ ଦ୍ରବ୍ୟ ଶିଳ୍ପରେ ବ୍ୟବହୃତ ହେଉଛି। ତେଣୁ ଧାତୁ ଦ୍ରବ୍ୟ ପରିବର୍ତ୍ତରେ ସରକାରୀ ଚିହ୍ନ ବା ମୋହର ମରାଯାଇ କାଗଜକୁ ମୁଦ୍ରା ରୂପେ ପ୍ରଚଳନ କରାଯିବ। ତ ଧାତୁ, ତମ୍ବା, ସୁନା, ରୂପାରେ କେତେ ମୁଦ୍ରା ତିଆରି କରିବେ? ତାକୁ କଳକାରଖାନାରେ ତିଆରି କରିବା ଏବଂ ସେଇ ପ୍ରତ୍ୟେକ କଳକାରଖାନା ଆମକୁ ଧାତୁ ଆବଶ୍ୟକ। ତେଣୁ ପୁଣି ମନୁଷ୍ୟ ଗୋଟେ ଚିନ୍ତା କଲା ଯେ ଆଉ କ'ଣ କରାଯାଇପାରିବ। ତେଣୁ ସିଏ କ'ଣ କଲେ? ସ୍ୱତନ୍ତ୍ର ସରକାରଙ୍କର ସ୍ୱତନ୍ତ୍ର ଗୋଟେ ମୁଦ୍ରା ବା ସ୍ୱତନ୍ତ୍ର ଗୋଟେ ଚିହ୍ନ ବ୍ୟବହାର କରିକି କାଗଜକୁ ମଧ୍ୟ ମୁଦ୍ରାରେ ବ୍ୟବହାର କରେ, ଯେଉଁକୁ ଆମେ ଆଜି ନୋଟ ବା ଟଙ୍କା ବୋଲି କହୁଛେ। ଏବେ ତାହା ହିଁ ହୋଇଛି। ପ୍ରତ୍ୟେକ ଦେଶରେ ଧାତୁ ତିଆରି ମୁଦ୍ରା ସହିତ ସରକାରୀ ଚିହ୍ନ ଥିବା କାଗଜ ନୋଟ ମାନ ମଧ୍ୟ ପ୍ରଚଳିତ ହେଉଛି। ଏବେ ଭାରତ ଓ ପାକିସ୍ତାନରେ ଟଙ୍କା, ଆମର ଏବେ ଯେଉଁ ହେଉଛି ଭାରତ ଓ ପାକିସ୍ତାନର ଯେଉଁ ମୁଦ୍ରାକୁ ଆମେ ଟଙ୍କା ବୋଲି କହୁଛେ, ଆମେରିକାର ଡଲାର, ଗ୍ରେଟ୍ ବ୍ରିଟେନର ପାଉଣ୍ଡ, ଜର୍ମାନୀର ମାର୍କ, ଫ୍ରାନ୍ସର ଫ୍ରାଙ୍କ, ରୁଷିଆର ରୁବଲ, ଜାପାନର ୟେନ୍, ଏଇଭଳି ବିଭିନ୍ନ ଦେଶର ବିଭିନ୍ନ ମୁଦ୍ରା ମାନେ ସେମାନେ ପ୍ରଚଳନ କରୁଛନ୍ତି। ତ ଆଜିକାଲି ପୃଥିବୀରେ ଦେଶମାନଙ୍କରେ ମଧ୍ୟ ବାଣିଜ୍ୟ ବ୍ୟବସାୟ, ଅନ୍ୟାନ୍ୟ ପ୍ରକାର ଦେଣ ନେଣ କାରବାର ଚାଲିଛି। ତ ଆମେ ଯେତେବେଳେ ଆମେରିକା ଯାଉଛୁ, ଆମେରିକାରେ ଆମେ ଟଙ୍କା ସେଇଟା ପ୍ରଚଳନ ହେବନି। ତେଣୁ ଆମେ ଟଙ୍କା ବଦଳରେ ଆମେ କିଛି ଆମେରିକୀୟ ଡଲାର ଆମକୁ ସେଠୁ ବିନିମୟ କରିବାକୁ ପଡ଼ିବ। ପୁଣି ସେଇ ଡଲାରକୁ ଆମେ ସେଇଠି ବ୍ୟବହାର କରି ଆମେ ଯାହା ବି ଜିନିଷ ଆମେରିକାରେ କିଣିବୁ। ତ ସେଇଭଳି ଆମେରିକା ଲୋକ ଯଦି ଭାରତକୁ ଆସନ୍ତି, ସେମାନଙ୍କର ଡଲାର ଏଠି ପ୍ରଚଳନ ହେବନି। ସେମାନେ କ'ଣ କରନ୍ତି? ସେଇ ମଧ୍ୟ ସ୍ୱତନ୍ତ୍ର ଜାଗା ଅଛି, ସେମାନେ ଡଲାର ପରିବର୍ତ୍ତେ କିଛି ଟଙ୍କା, ତାଙ୍କର ଯେଉଁ ମୂଲ୍ୟ ନିର୍ଦ୍ଧାରଣ ହେଇଥିବ, ଡଲାର ପରିବର୍ତ୍ତେ କିଛି ସେ ଟଙ୍କା ଗ୍ରହଣ କରିବେ ଆଉ ସେଇ ଟଙ୍କା ଭାରତକୁ ଦେଇ ସେ ବହୁତ ଜିନିଷ ବା ବିନିମୟ ବା କାରବାର କରିପାରିବେ, ଜିନିଷ କିଣିପାରିବେ। ତ ଆଜିକାଲି ପୃଥିବୀର ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ, ଅନ୍ୟାନ୍ୟ ପ୍ରକାର ଦେଣ ନେଣ କାରବାର ଚାଲିଛି। ପ୍ରାୟ ପ୍ରତ୍ୟେକ ଦେଶ ବିଭିନ୍ନ ଦେଶରୁ କଞ୍ଚାମାଲ ଆରମ୍ଭ କରି କଳକବ୍ଜା ପର୍ଯ୍ୟନ୍ତ ଅସଂଖ୍ୟ ଦ୍ରବ୍ୟ ଖରିଦ କରୁଛି। ଆମେ ଅନ୍ୟ ଦେଶରୁ ବହୁତ ଜିନିଷ ଆମଦାନୀ କରୁଛୁ ଆଉ ଆମ ଦେଶରୁ ବହୁତ ଜିନିଷ ସେମାନଙ୍କୁ ରପ୍ତାନୀ ମଧ୍ୟ କରୁଛୁ। ସେଇ ଦେଣ ଦେଣ ଚାଲିଛି। ତ ଦେଶ ଦେଶ ମଧ୍ୟରେ ବିନିମୟ ସୂତ୍ରରେ ଏହିପରି ଯେଉଁ କାରବାର ଚାଲିଛି, ତାହା ମୁଖ୍ୟତଃ ଦେଶର ମୁଦ୍ରାର ମୂଲ୍ୟ ଅନୁପାତ ଚାଲିଛି। ମୂଲ୍ୟ ଅନୁପାତ ମୁଁ କହିଲି ନା, ଗୋଟେ ଟଙ୍କା ବଦଳରେ ସେ କେତେ ଡଲାର ପାଇବ ବା ଗୋଟେ ଡଲାର ବଦଳରେ କେତେ ଟଙ୍କା, ତାର ଗୋଟେ ଅନୁପାତ ଅଛି। ସେଇ ଅନୁପାତ ଅନୁସାରେ ମୁଦ୍ରାର ବିନିମୟ ହେଉଛି। ତ ସେଇ ଅନୁସାରେ ପ୍ରତ୍ୟେକ ଦେଶ ଦେୟ ଓ ପ୍ରାପ୍ୟ ଗଣନା କରେ, କେତେ ଦେବ ଆଉ କେତେ ନେବ, ପ୍ରାପ୍ୟ ମାନେ ଗ୍ରହଣ କରିବ। ଏଣୁ ମୋଟ ଉପରେ କହିବାକୁ ଗଲେ ବ୍ୟକ୍ତିଗତ, ସମଷ୍ଟିଗତ, ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତ୍ୟେକ କ୍ଷେତ୍ରରେ ଜିନିଷପତ୍ର ଓ ଅନୁଷ୍ଠିତ ହେଉଥିବା କାର୍ଯ୍ୟାବଳୀ ଘେନି ଦେଣ ନେଣ କାରବାର ମୁଦ୍ରା ସହଜ ଓ ସୂକ୍ଷ୍ମତମ ଯୋଗସୂତ୍ର ହୋଇଛି। ତ ବ୍ୟକ୍ତିଗତ ଭାବରେ ଆମେ ଯାହା ଦୋକାନକୁ ଯାଇ ଗୋଟେ ଜିନିଷ ଗୋଟେ ଆଣିବା ନିଜ ପାଇଁ, ଗୋଟେ 5 ଟଙ୍କା ବି ଜିନିଷ ଆମେ ଗୋଟେ 5 ଟଙ୍କା କଏନ୍ ଦେଲେ ଗୋଟେ ଜିନିଷ ନେଲେ, ତ ଏଇଟା ହେଲା ବ୍ୟକ୍ତିଗତ। ତାପରେ ଆଉ ଗୋଟେ କ'ଣ ହେଲା? ସମଷ୍ଟିଗତ। ଆମେ ଗୋଟେ ଗ୍ରୁପ, ଗୋଟେ ଗାଁଠୁ ଆଉ ଗୋଟେ ଗାଁ ଗୋଟେ ଜିନିଷ କିଣିବ ବା ଗୋଟେ ଗାଁରେ ଆସିକି ଦଳ ଗୋଟେ ବିକ୍ରି କଲେ ଆଉ ଆମ ଗାଁର ବହୁତ ଜିନିଷ ସେମିତି। ତ ବ୍ୟକ୍ତିଗତ ବା ଦଳଗତ, ଜାତୀୟଗତ, ଜାତି ଆମର ରାଜ୍ୟ ରାଜ୍ୟ ଭିତରେ, ଦେଶ ଦେଶ ଭିତରେ ଯାହା ବି ନେଣ ଦେଣ ହେଉଛି ବା ଯାହା ବି କାର୍ଯ୍ୟ କାରବାର ହେଉଛି ବା ବାଣିଜ୍ୟ ହେଉଛି, ତାର ମୁଖ୍ୟ ଆଉ ମୂଳ ସୂତ୍ର ବା ଯେଉଁଟାକି ସହଜରେ ସମସ୍ତେ ଗ୍ରହଣ କରୁଛନ୍ତି, ସେଇଟା ହେଲା ମୁଦ୍ରା। ହେଲା, ପୃଥିବୀର କୋଟି କୋଟି ଲୋକଙ୍କ ମଧ୍ୟରେ ଏହା ସମ୍ବନ୍ଧ ସ୍ଥାପନ କରୁଛି କେବଳ ମୁଦ୍ରା। ଯେହେତୁ ଆଜି ଟଙ୍କା ବା ମୁଦ୍ରାର ପ୍ରଚଳନ ଘଟିଛି, ଏଇ ମୁଦ୍ରା ଆମକୁ ଅତି ସହଜ ଭାବରେ ଆମେ ବିନିମୟ କରୁଛୁ, ଆମେ ସହଜ ଭାବରେ ସେଇ ଟଙ୍କାକୁ ଆମେ ସାଙ୍ଗରେ ନେଇପାରୁଛୁ। ଆଉ ଏବେ ଯେଉଁ ବ୍ୟାଙ୍କର ମଧ୍ୟ ଯେଉଁ ପ୍ରଚଳନ ଅଛି ଯେ ଆମେ ଟଙ୍କା ମଧ୍ୟ ଆମେ ଧରିବା ଦରକାର ନାହିଁ, ସେଇ ଟଙ୍କା ମଧ୍ୟ ଅନଲାଇନ୍ ଯେଉଁ ଆମେ କହୁଛୁ ସେ ମଧ୍ୟ ନେଣ ଦେଣ ହେଇଯାଉଛି। ତ ଆସ୍ତେ ଆସ୍ତେ ମଣିଷ ବିକାଶ କରୁଛି, ମଣିଷର ବିକାଶ କରୁଛି, ମଣିଷର ଚିନ୍ତା ଶକ୍ତି ବିକାଶ କରୁଛି। ଯାହା ପ୍ରାଗ ଐତିହାସିକ ଯୁଗରେ ମଣିଷ ଥିଲା, ଆଜି ସେଇ ମଣିଷ ଏବେ ନାହିଁ। ତେଣୁ ସେଇ ଯେଉଁ ମୁଦ୍ରାର ପ୍ରଚଳନ ଯେଉଁ ମଣିଷ ଚିନ୍ତା କଲା, ତାହାର ଆଜିର ପରିଣତି, ଯେଉଁଟାକି ମୁଦ୍ରା ଗୋଟେ ଏମିତି ଯୋଗସୂତ୍ର ସ୍ଥାପନ କରୁଛି ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ, ଆଉ ଅନ୍ତର୍ଜାତୀୟ କ୍ଷେତ୍ରରେ ଆଉ ଜାତି କ୍ଷେତ୍ର, ନିଜ ଦେଶ ମଧ୍ୟରେ ମଣିଷ ଆଜି ସମ୍ପର୍କ ସ୍ଥାପନ କରୁଛି କେବଳ ଏହି ମୁଦ୍ରା ଯୋଗୁଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।